ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 28/9/2023 ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ବାର ମଧ୍ୟ ଗୁରୁବାରରେ। ଆଜି ଗୋଟେ ବଢ଼ିଆ ଦିନ, ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଅନନ୍ତ ବ୍ରତ। ନ ଅନ୍ତୟସ୍ୟ ଅନନ୍ତ, ଅଘୋର ଚତୁର୍ଦ୍ଦଶୀ ବୋଲି ଏ ଚତୁର୍ଦ୍ଦଶୀକୁ କୁହାଯାଏ। ଏବଂ ଏଥିରେ ଶିବ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଏବଂ ଦୁର୍ଗା ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ମଧ୍ୟ, ଇନ୍ଦ୍ର ଉତ୍ସବ। ଆଉ ଗୋଟେ ବଢ଼ିଆ ଦିନ ଆଜି କବିବର ରାଧାନାଥ ରାୟଙ୍କ ଜୟନ୍ତୀ। ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ଅନନ୍ତ ବାସୁଦେବଙ୍କ ମନ୍ଦିର। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ଯୋଗୀ ସନ୍ଥ, ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ଯାହାର ଆଦି ଅନ୍ତ ନାହିଁ, ଯିଏ ଅନନ୍ତ। କେତେ ଗୁଡ଼ିଏ କଥାରେ କୁହାଯାଏ ଯିଏ ଅନନ୍ତ ସେ ହିଁ ଶେଷ ନାଗ। କିନ୍ତୁ ବାସ୍ତବରେ ଏ ଅନନ୍ତ ବ୍ରତଟି ଗୋଟେ ସୁନ୍ଦର କଥା ଆସେ, ଇଏ ଶଙ୍କରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଉଦ୍ଦିଷ୍ଟ। ଅଘୋର ଚତୁର୍ଦ୍ଦଶୀ ମଧ୍ୟ ଆଜି। ପୁଣି ଶ୍ରୀମନ୍ଦିରରେ କ'ଣ ନା ଏକାନ୍ତ ନୀତି, ମାଜଣା ନୀତି, ଗୁରୁବାର ମାଜଣା ନୀତି, ଏସବୁ ବହୁ ପ୍ରକାର ଗୁରୁବାର ମାଜଣା ନୀତି। ଗୁରୁବାରରେ ତୋରଣ ଲକ୍ଷ୍ମୀଙ୍କ ମାଜଣା ଏବଂ ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ମାଜଣା, ପୁଣି ଏକାନ୍ତ ନୀତି ମଧ୍ୟ ଅଛି। ଇଏ ଅନେକ ଗୁଡ଼ିଏ ନୀତି ଅଛି। ଏଥିମଧ୍ୟରୁ ଅନନ୍ତ ବ୍ରତ ଯେଉଁମାନେ ପାଳନ କରନ୍ତି ଅନେକ ଦୁରାରୋଗ୍ୟରୁ ଉଦ୍ଧାର ପାଇଥାନ୍ତି ଏବଂ ଦୁଃଖ ଦାରିଦ୍ର୍ୟରୁ ମଧ୍ୟ ଉଦ୍ଧାର ପାଇଥାନ୍ତି। ଭାଗବତଙ୍କ ଷଡ଼ ସମ୍ବାଦ ଭିତରେ ଅନନ୍ତ ବ୍ରହ୍ମାଙ୍କୁ କହିବା ପ୍ରଥମ ସମ୍ବାଦ। ଅନନ୍ତ ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ନରନାରାୟଣଙ୍କୁ କହିଥିଲେ, ନରନାରାୟଣ ନାରଦଙ୍କୁ କହିଥିଲେ, ନାରଦ ବ୍ୟାସଙ୍କୁ କହିଥିଲେ, ବ୍ୟାସ ଶୁକଙ୍କୁ କହିଲେ, ଶୁକ ପରୀକ୍ଷିତଙ୍କୁ କହିଲେ। ତେଣୁ ତାଙ୍କ ବ୍ରତ, ତାଙ୍କ ଉପାସନାରେ ପ୍ରତ୍ୟେକ ମନୁଷ୍ୟ ତାର କେବେ ହେଲେ ପରମାର୍ଥିକବାଦର ଅନ୍ତ ହେଇନଥାଏ। ସେ ସଦାବେଳେ ଈଶ୍ୱର ପ୍ରେମୀ ହେଇଥାଏ, ସଦାବେଳେ ମହାପ୍ରଭୁଙ୍କ ଚରଣରେ ସେ ଆଶ୍ରିତ ହୋଇଥାଏ। ଏମିତି ବି ଅନେକ କଥା ଅଛି। ଗୋଟେ ଗ୍ରାମରେ ଜଣେ ବ୍ରାହ୍ମଣ, ତାଙ୍କ ମାନେ ସନ୍ତାନଟିଏ, କନ୍ୟାଟିଏ ଛୋଟ ଥାଏ, ତାଙ୍କ ପତ୍ନୀଙ୍କ ଦେହାନ୍ତ, ବାଧ୍ୟ ହୋଇକି ଆଉ ଗୋଟିଏ ପତ୍ନୀ ସେ ଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ କନ୍ୟାଟି ବଡ଼ ହେଲା, ତାର ବିବାହ ଉପଯୁକ୍ତ ସମୟ ଆସିଲା, ସେତେବେଳେ ସେ ଆଉ ଜଣେ ତାଙ୍କର ମାନେ ଜଣେ ବ୍ରାହ୍ମଣ କୂଳରେ ତାଙ୍କୁ ଯେତେବେଳେ ବିବାହ ଦେଲେ, ଦାନାଦି ଧର୍ମ କରିବା ଉଦ୍ଦେଶ୍ୟରେ ଯାହା ଥିଲା ତାଙ୍କ ବିମାତା ସବୁଯାକ ବାନ୍ଧି ବୁନ୍ଧିକିରି ଧରିକି ଘରକୁ ପଳଉ, ଚାଲ ବାପ ଘରକୁ, ଦେବା ପାଇଁ ଆଉ କିଛି ନାହିଁ। କୌଣସି ପ୍ରକାରେ ଯାହା କିଛି ମାନେ ବସ୍ତ୍ର ଖଣ୍ଡିଏ ଦେଇକି ତାଙ୍କୁ ଛାଡ଼ିଛନ୍ତି। ଗଲାବେଳକୁ ବାଟରେ କିଛି ବାଟ ଏମିତି ଅନେକ ଦୂର ଗଲାବେଳକୁ ଦେଖିଲେ ଯେ କିଛି ଦେବକନ୍ୟାମାନେ ବା କିଛି କୌଣସି ଏକ ନଗରୀର ନାରୀମାନେ ବ୍ରତ ପାଳନ କରୁଛନ୍ତି, ଅନନ୍ତ ବ୍ରତ। ପଚାରିଲେ କ'ଣ ବ୍ରତ? ନା ଆମେ ଅନନ୍ତଙ୍କ ବ୍ରତ ପାଳନ କରୁଛୁ। କୁହାଯାଏ ସେଇ ବ୍ରତ ପାଳନ ଫଳରେ ତାଙ୍କର ଧନ ସମ୍ପତ୍ତି ବହୁ ଫେରି ପାଇଥିଲେ ଏବଂ ଅତି ସୁଖରେ ସେ କାଳାତିପାତ କରିଥିଲେ। 10 ଗୋଟି ଗଣ୍ଠି ଦେଇ ବ୍ରତକୁ ପୁରୁଷମାନେ ଦକ୍ଷିଣ ହସ୍ତରେ, ମାଆମାନେ ବାମ ହସ୍ତରେ ଧାରଣ କରନ୍ତି। ପୁନଃ ଆସନ୍ତା ବ୍ରତ ପର୍ଯ୍ୟନ୍ତ ପୁଣି ଯେତେବେଳେ ଅନନ୍ତ ବ୍ରତ ପଡ଼ିଥାଏ, ସେ ବ୍ରତ ନୂତନ ବ୍ରତ ଧାରଣ କରି ପୁରାତନ ବ୍ରତକୁ ସେ ବିସର୍ଜନ କରିଥାନ୍ତି। ହେଉଛି ଅନନ୍ତଙ୍କର ମହିମା। 10 ବର୍ଣ୍ଣର ଫୁଲ, 10 ବର୍ଣ୍ଣର ଫଳ ସମର୍ପଣ କରାଯାଏ, ମହାପ୍ରଭୁଙ୍କୁ ପୂଜା କରାଯାଏ। ଏ ହେଉଛି ଅନନ୍ତ ବ୍ରତର ଏକ ଶ୍ରେଷ୍ଠ ପରାକାଷ୍ଠା। ତେଣୁ ଆମ ଓଡ଼ିଶା ପୂଜା ପର୍ବ, ବ୍ରତ, ପୁଣ୍ୟ ଏସବୁରେ ବହୁ ଉର୍ଦ୍ଧ୍ୱରେ। ତେଣୁକରି ଆପଣମାନେ ଯେଉଁ ଅନନ୍ତ ବ୍ରତ ଯିଏ ପାଳନ କରୁଛନ୍ତି, ଏମାନେ ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ହଁ, ଯେଉଁମାନେ ବ୍ରତ ସବୁ ପାଳନ କରିପାରୁନାହାନ୍ତି ସେମାନଙ୍କ ପାଇଁ ଉପାୟ କ'ଣ ନା ଗୋଟିଏ ସରଳ ଉପାୟ। ଯେତେବେଳେ ଜଗନ୍ନାଥ ମନ୍ଦିର ଆସୁଛନ୍ତି, ପ୍ରଥମେ ତ ସକାଳୁ ଉଠି ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆଟେ ମାରିଦିଅନ୍ତୁ। ଯେତେବେଳେ ଆସୁଛନ୍ତି ଅନନ୍ତ ନାରାୟଣଙ୍କ ମନ୍ଦିରରେ ଟିକେ ପ୍ରଣାମ କରିକି ଯାଆନ୍ତୁ, ଦେଖିବେ ବ୍ରତ ପାଳନର ଫଳ ନିଶ୍ଚୟ ପୂର୍ଣ୍ଣ ହେବ।